ନମସ୍କାର। ବଢୁଛି ମାଳଦ୍ୱୀପ ବୟକଟ୍ ଟ୍ରେଣ୍ଡ। ଭାରତ ବିରୋଧୀ ମନ୍ତବ୍ୟ ପରେ ଏବେ ମାଳଦ୍ୱୀପର ପର୍ଯ୍ୟଟନ ଶିଳ୍ପ ହୋଇଛି ପ୍ରଭାବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ମାଳଦ୍ୱୀପର ସରକାରଙ୍କ 3 ଜଣ ମନ୍ତ୍ରୀ ହୋଇସାରିଛନ୍ତି ନିଲମ୍ବିତ। ଏହା ଭିତରେ ଦେଶକୁ ସହିବାକୁ ପଡ଼ିଛି କୋଟି କୋଟି ଟଙ୍କାର କ୍ଷତି। ମିଳିଥିବା ସୂଚନା ଅନୁସାରେ ମାଳଦ୍ୱୀପ ପ୍ରତିଦିନ 8 କୋଟି 64 ଲକ୍ଷ ଟଙ୍କାର ସହୁଛି କ୍ଷତି। ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଦେଶ। ପରିସ୍ଥିତି ଏଭଳି ହେଲାଣି କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ମାଳଦ୍ୱୀପ ଏବେ ଯାତ୍ରା ଖର୍ଚ୍ଚକୁ ଅଧା କରିଛି। ତଥାପି ଭାରତୀୟ ସେଠାକୁ ଯିବା ବଦଳରେ ଲାକ୍ଷାଦ୍ୱୀପ କିମ୍ବା ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ କରୁଛନ୍ତି ଚୟନ। ପର୍ଯ୍ୟଟନ ଶିଳ୍ପ ସହ ଜଡ଼ିତ 44,000 ପରିବାର ଉପରେ ଆସିଛି ସଙ୍କଟ। ସବୁଠାରୁ ବଡ଼ କଥା ହେଉଛି, ଅନଲାଇନ୍ ପ୍ଲାଟଫର୍ମରେ ଭାରତୀୟ ପର୍ଯ୍ୟଟକ ମାଳଦ୍ୱୀପ ସର୍ଚ୍ଚକୁ ମଧ୍ୟ କରିଛନ୍ତି କମ୍। ଲାକ୍ଷାଦ୍ୱୀପ ସର୍ଚ୍ଚ କିନ୍ତୁ ବଢ଼ିଛି 43 ଗୁଣ। ସୂଚନା ଅନୁସାରେ ଗତବର୍ଷ ମାଳଦ୍ୱୀପରେ ଭାରତୀୟ ପର୍ଯ୍ୟଟକ 3152 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଭାରତୀୟଙ୍କ ପାଇଁ ଟ୍ରାଭେଲ ଏଜେଣ୍ଟମାନେ ଟୁର୍ ପ୍ୟାକେଜ, ବିମାନ ଭଡ଼ା କମ୍ କରିବା ସତ୍ତ୍ୱେ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ସେପଟେ ଚୀନରୁ ଫେରିବା ପରେ ଭାରତକୁ ନାଲିଆଖି ଦେଖାଇଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁ। ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେବା ସହ ମାର୍ଚ୍ଚ 15 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କରିନେବାକୁ ସେ ଦେଇଛନ୍ତି ନିର୍ଦ୍ଦେଶ। ଧନ୍ୟବାଦ।